ଖେଳିବ କଳା କହ୍ନେଇ ଆଉ ତୁ ସାଜିବୁ ଯଶୋଦା, ମୁଁ ହେବି ନନ୍ଦ। ଆହା ମୋ ନନ୍ଦ କୂଳେ ଗୋବିନ୍ଦ, ଆହା ମୋ ନନ୍ଦ କୂଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ନନ୍ଦ କୂଳ ଆନନ୍ଦ। ଆହା ମୋ ନନ୍ଦ କୂଳେ ଗୋବିନ୍ଦ, ଆହା ମୋ ନନ୍ଦ କୂଳେ ଗୋବିନ୍ଦ।
ଚୁପ୍! ଏଇ ଚୁପଣିକା, ଏ ମତେ ଏଠି ମେଡିକାଲ ଡାକ୍ତର ପାଖକୁ ନେଇ ଯାଉନୁ। ମୁଣ୍ଡ ବୁଲେଇଲା। ଲୋ, ଲୋ।
ଏ ମା ଗଙ୍ଗେଇ ଲୋ, ଏତେ ଦିନ ପରେ ମୋର ଡାକ ଶୁଣୁଛୁ। ଏ ଶଳା ପଡିଆ ଜମିକି 10 ମାସ ହେଲା ମୁଁ ଯୋଉ ତାଡ଼ି ତାଡ଼ି ପରିଶ୍ରମ କରିଥିଲି, ତାର ଫଳ ଆଜି ମିଳିଲା।
ଶ୍ୱଶୁର ପୁଅ ମିଥୁନ।
ଆବେ ଏଇ ଶୁଣେ ବେ, ଶଳା ବାବୁ ଆସିବା ଟାଇମ ହେଇଗଲାଣି, ତୁ ଯା। ଲୁଚି ଯା, ନାଇଁ, ଶୁଣ ଶୁଣ।
ଆରେ ସେ ଶାଗ କିଏରେ ଷଣ୍ଢ ପଶିଲାଇ, କୁଆଡ଼େ ଯାଇଛି ବେ ମିଥୁନ? ଏ ଶ୍ୱଶୁର ପୁଅ ମିଥୁନ।
ହଁ, କାହିଁ ବାବା ତୁ ସବୁ ଅଣ ଅଣ ହଉଛ କହିଲ? ଖାଇବା ପିଇବାକୁ କିଛି ଦଉନ, ଶଳା ଅବସ୍ଥା ପୁରା ଶୋଚନୀୟ ହେଲାଣି। ଏ ମା ଲୋ ମା, କଣ ଖାଇବୁ ଲୋ ମା କହ? ପୋଳା ଦେବି, ଭାତ ଦେବି, ଚୁଙ୍ଗୁଡ଼ି ଚଡ଼ଚଡ଼ି ଦେବି, ଛତୁ ଘଡ଼ଘଡ଼ ଦେବି ଲୋ ମା, କଣ ଖାଇବୁ କହ ଲୋ ମା, କଣ ଖାଇବୁ କହ ଲୋ ମା, କହ ଲୋ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, ହେ ମା, ହେ ମା।
ଶଳା, ଇଏ କଣ ହଉଛି ଏଠି? କି ଲୀଳା ଚାଲିଛି?
ନାଇଁ, ଇଏ ହଉଛି କିଳା। କିଳାଟା ବୁଲୁଛି, ତମ ପଛପଟେ ଘାଇଁ ଘାଇଁ ହେଇ ପଶିବ।
ଆରେ ଝିଅ କିଏ? କଣ ଏମିତି ହଉଛି?
ତୁ ମୋ ମୁହଁରେ ହାତ ଦେଇଦେଲୁ, ତା ଦେହରେ ହାତ ଲଗେଇଦେଲୁ, ତତେ ଆଜି ଛାଡ଼ିବିନି। ତୋ ରକ୍ତ ତଣ୍ଟି କଳା କରି ରକ୍ତ ପିଇଦେବି।
ରହରେ ରହ ରହ, ଏ ଶଳାଟା ଏଇଠି ବୋଧେ ଜନ୍ମ କରି ପକେଇଲ। ଏବେ ରହ ଟିକେ, ଥରେ ଧରେ।
ଛି ଛି, କି ଗନ୍ଧ! ଆବେ ଏଟା ହଗି ପକେଇଲା ନା କଣ?
ଏ ଶଳା ମଣିଷ ମରିଥାନ୍ତା ଏଇନା। ଏ ମାଇକିନାର ପେଟ ଗ୍ୟାସ, ମୁଁ ଭାବୁଛି ଶଳା ଏଇଟା ପେଟରେ ଛୁଆ ଖେଳୁଛି।
କି ଶାନ୍ତି! ଏଇ ଜଗଣିଖିଆକୁ ମନା କରୁଛି ମତେ ଗୁପଚୁପ ଖାଇବାକୁ ଦେ ନା, ଜବରଦସ୍ତି ମତେ କାହିଁ ଖାଇବାକୁ ଦେଲୁ? ପେଟ ପୁରା ଗ୍ୟାସ୍ ହେଇକି ଫୁଲେଇ ଯାଇଛି। ଆଉ ବାପା, ଏବେ ପୁରା ଶାନ୍ତି ଲାଗିଲା।
ଆରେ ମିଥୁନ, ଏ ଝିଅ କିଏ? ଏଠି କଣ ସବୁ ଚାଲିଛି ଏସବୁ ମୋ ଘରେ?
ମୁଁ କିଛି ଜାଣିନି।
ଇ, ଶୁଣନ୍ତୁ ଶୁଣନ୍ତୁ ବାବୁ, ଆପଣ ଜାଣିନାହାନ୍ତି ବାବୁ। ଆଜ୍ଞା ଆଜ୍ଞା, ଗୋଟେ କଥା କହିବି ଆପଣଙ୍କୁ, ମିଛ ମତେ ସତ ବିଶ୍ୱାସ କରିବେନି। କଣ କହିଲେ? ଏଇ ଯୋଗଣିକିଆ ବାଡ଼ିକିଆ କେତେ ବଡ ବଡ ଆଶା ଦେଖିଲା, ଏତେ ବଡ ବଡ ଆଜ୍ଞା, ଏତେ ବଡ ବଡ ଆଶା ଦେଖିଲା, ମତେ ବାହା ହେଇକି ନେଇ ଆଇଲା। ପୁଣି କୋଉଠି ଆଣି ରଖିଛି ଜାଣିଛନ୍ତି ସାର୍?
କୋଉଠି କୋଉଠି?
ଆପଣଙ୍କ ସଙ୍ଗାରେ।
ଏ ଶଳା, ଶଳା, ମୋରି ଖଟ, ମୋରି ମଠ, ଶଳା ଖାଟ ମୋର, ସଙ୍ଗାଟା ଲାଟିନି ଆଉ।
ବାବୁ।
ଶଳା, ମୁଁ ସକାଳୁ ସଞ୍ଜ ଯାଏଁ ଧୂପ ଦଉଛି, ମୁଁ କହୁଛି ଏ ଲାଟିନି ଗ୍ୟାସ କୋଉଠୁ ଆଉଛି? ଶଳା ସଙ୍ଗାଟାକୁ ପୁରା ଲାଟିନ୍ କରି ଯା।
ଆଉ ନାହିଁ ସଙ୍ଗା, ଆଉ ନାହିଁ।
ଶଳା ମିଥୁନ।
ହଇରେ।
ସେ ସଙ୍ଗାକୁ ବେଗି ସଫା କର, ବେଗି ସଫା କର, ନହେଲେ ସେ ସଙ୍ଗା ଫେଙ୍କିବି। ବେଗି ସଫା କର।
ଆମେ ଆପଣଙ୍କ ଘର ଛାଡ଼ି ଯାଉଛୁ।
ଏଇ, ବେଗି ସଙ୍ଗା ସଫା କରେ। ଅସ୍ତି ଗୋଟେ ହଉଛି। ପୁରା 8 ମାସ ହେଲା ଗୋଟେ ଝିଅ ପାଣି ସଙ୍ଗା ଭିତରେ ପୁରେଇଛୁ, କି ଗ୍ୟାସ ହଉଛି? ମତେ ତୁ କହିଲୁନୁ କଣ ପାଇଁ ଆଗରୁ?
ଯୋଗଣିକିଆ, ତୁ ଯଦି ମତେ ଆଉ ଥରେ ସେ ସଙ୍ଗାକୁ ଯିବା କଥା କହିବୁ, ସତ କହୁଛି, ମୁଁ ରାଣ୍ଡ ହେଇକି ଚୁଡ଼ି ଫୁଡ଼ି ସବୁ।
ଏ ବୁଢା ପାଖରେ ରହିକି ଶଳା ତ ମୁଁ ଦୁର୍ବଳ, ତତେ ବି ଶଳା ଦୁର୍ବଳ କରିଦବ। ଆଉ ରହିବେନି, ଚାଲ ଚାଲ, ଏଠୁ ଆମେ ଗାଁକୁ ପଳେଇବା, ଚାଲ।
ଏ ମିଥୁନ, ଆରେ କୁଆଡେ ଯାଉଛୁ? ତତେ ରାଗରେ କଣ ଟିକେ କହିଦେଲି, ତୁ କଣ ଘର ଛାଡି ଚାଲିଯିବୁ? ଆରେ ମୁଁ କଣ ତମମାନଙ୍କର କେହି ନୁହେଁ? ଆରେ ମୋର ଗୋଟିଏ ଝିଅ ଅଛି, ମୋ ଝିଅ ଭଳି ଆଉ ଗୋଟିଏ ଝିଅ। ଏଇ, ତୋ ନାଁରେ ମୁଁ କେତେଟା LIC କରିଛି, ତୁ ସେ କଥା ଜାଣିଛୁ? ମୁଁ ତତେ କେତେବେଳେ ଚାକର ଭଳି ଦେଖେନି, ମୁଁ ନିଜ ପୁଅ ଭଳି ଦେଖେ।
ଆରେ ଶୁଣବେ, ଏ ବାବୁ ହଉଛନ୍ତି ଆମ ପାଇଁ ଭଗବାନ।
ହଉ, ହେଲା ହେଲା। ଏ ମିଥୁନ, ଆଜିଠୁ ସେ ସଙ୍ଗା ଭିତରେ ଆଉ ପଶିବୁନି। ତୁ ୟାକୁ ନେଇ ସେ ମଝି ଘର ସଫାସଫି କରି ସେଇଠି ରହିବୁ, ବୁଝିଲୁ? ଆଜିଠୁ ଘର ଦାୟିତ୍ୱ ତମ ଦି ଜଣଙ୍କୁ ଲାଗିଲା। ହଉ, ଠିକ ଅଛି, ତମେ ଏବେ ଯାଅ। ମୋ ବାଁ ଆଖିଟା ବହୁତ ଦିନ ହେଲା ଡେଉଁଛି, ମୀରାର ଅବସ୍ଥାଟା ବି ଭଲ ନାହିଁ। ମୁଁ ତାକୁ ମନା କରୁଛି ତୁ ସେଠିକି ଯାନି, ତାର ଏକା
ବାପା।
ମୀରା, ଆଲୋ ଏ ମା, ଆଲୋ ତୁ କାନ୍ଦୁଛୁ କାହିଁକି? ଏ ମୀରା, ଆଲୋ ତୋର କଣ ହେଇଛି? ଆଲୋ ଏ ମା, କହଲ, ତୋର କଣ ହେଇଛି?
କଣ ହେଇଛି ଦିଦି ତମର?
ବାପା, ସେ ବାପ ପୁଅ ଦିଟା ମତେ ମାରି ମାରି ଘରୁ ବାହାର କରିଦେଲେ ବାପା।
ଛାଡ଼ିବିନି, ଛାଡ଼ିବିନି ସେ ଦିଟାଙ୍କୁ। ତମ ଦେହରେ ହାତ ଦେଇଛନ୍ତି ମାନେ ସେ ଦିଟାଙ୍କୁ ମୁଁ ଟିକ ଟିକ କରି ହାଣିଦେବି।
କେତେ ଆଶା, କେତେ ସ୍ୱପ୍ନ ନେଇ ମୁଁ ମୋ ଶାଶୁ ଘରକୁ ଯାଇଥିଲି, ହେଲେ ମୋର ସେ ରାକ୍ଷସ ସ୍ୱାମୀ ମୋ ଜୀବନଟାକୁ ପୁରା ନର୍କ କରିଦେଲା ବାପା।
ଏଇଟା ହଉଛି ତୋ କର୍ମ ଫଳ। ଅଦାଲତରେ ଗୀତାକୁ ଛୁଇଁ ତୁ ମିଛ ସାକ୍ଷୀ ଦେଲୁ, ଏଇଟା ହଉଛି ତୋ କର୍ମ ଫଳ। ଗୋଟେ ପାପୀ ସ୍ୱାମୀକୁ ତୁ ବିରୋଧ କରିବା ବଦଳରେ ତା ସପକ୍ଷରେ ଗଲୁ, ଏଇଟା ହଉଛି ତୋ କର୍ମ ଫଳ। ଆଉ ସବୁ ଜାଣି ତୋ ଖୁସି ପାଇଁ ମୁଁ ତତେ ସାହାଯ୍ୟ କଲି, ଏଇଟା ହଉଛି ଆମ କର୍ମ ଫଳ।
ମୋର ସବୁ କିଛି ସରିଗଲା ବାପା, ମୋର ସବୁ କିଛି ସରିଗଲା। ମୋ କର୍ମର ଫଳ ନେଇ ମତେ କାନ୍ଦିବାକୁ ହବ, କାନ୍ଦି କାନ୍ଦି ମତେ ବଞ୍ଚିବାକୁ ବି ହବ ବାପା।
ସେମିତି ହେଲେ ମୁଁ କହିବି ତୁ ଏ ବ୍ରଜବନ୍ଧୁର ଝିଅ ନୁହେଁ। ଆରେ ମୀରାବାଇ ପରି ହ, ଲଢେଇ କର ଧର୍ମର ଯୁଦ୍ଧ। ଏଇ, ତୁ ତୋ ସ୍ୱାମୀକୁ ଡିଭୋର୍ସ ଦେଇଦେ।
ହଁ ଦିଦି, ତମେ ସେଇଆ କର।
ହଁ ଦିଦି, ତୁମେ ସେଇଆ କର।
ଆରେ ଗୋଟେ ବାପ ପକ୍ଷରେ ଏ କଥାଟା କହିବା ଠିକ ନୁହେଁ। ତୁ ଯଦି ସେ ସ୍ୱାମୀ ପାଖକୁ ଯାଉ, ଜୀବନ ସାରା କାନ୍ଦିବୁ। ଆଉ ସେମିତି ହେଲେ ମୁଁ ଭାବିବି ଯେ ମୋ ଝିଅକୁ ଯୁଦ୍ଧ କରିବା ପାଇଁ ନିଜକୁ ସାହସ ଦେଇନି। ତୁ ଗୋଟେ କାମ କର, ଏ ସମାଜର ମଙ୍ଗଳ ପାଇଁ, ଏ ନାରୀ ଜାତିର ମଙ୍ଗଳ ପାଇଁ ତୋର ସେ ରାକ୍ଷସ ସ୍ୱାମୀକୁ ଡିଭୋର୍ସ ଦେଇଦେ। ପାପୀ ଜଳନ୍ଧର ମରିବା ନିହାତି ଆବଶ୍ୟକ।
ହଁ ବାପା, ମୋର ସେ ରାକ୍ଷସ ସ୍ୱାମୀଟାକୁ ମୁଁ ଡିଭୋର୍ସ ଦେଇଦେବି। ନାରୀ ଅବଳା ଦୁର୍ବଳା ନୁହେଁ, ସିଏ ବି ସାଜିପାରେ ମହିଷାମର୍ଦିନୀ ମା ଦୁର୍ଗା।